କହିବାକୁ ଗଲେ ଆମର ଇନଷ୍ଟାରେ ଯେମିତି ଭାଇରାଲ ହଉଛି, ଝିଅମାନଙ୍କର ଦିମାଗ ଘୁଟନେ ମେ ହେ ହେଇଥିବ। କିନ୍ତୁ ଆକ୍ଚୁଆଲି ଦୀପାବଳି ଆମର ଯେତେବେଳେ ଝିଅମାନେ ବମ୍ ଲଗେଇବେନି, ଠିକ ଅଛି, ଝରଝରି, ଧପଧପି, ଫୁଲଝରି, ମାନେ ହାଲକା।
କୋଉଠି?
ହୁଁ?
କେମିତି? କେବେ ତ ମୁଁ ଦେଖିନି କୌଣସି ଝିଅ ବାଣ ଫୁଟେଇବାର। ଆମ ଘର ପାଖ ଲୋକ ଝିଅ ଏମିତି ଧରନ୍ତି, ଡାଇରେକ୍ଟ ଧୁ। ଆପଣ କହୁଛନ୍ତି କଣ?
ହଁ, ଓ ଆପଣଙ୍କ ଘର ପାଖରେ ଝିଅ ସବୁ ମାନେ ଫୁଟାନ୍ତି। ହଁ, ହେଇଥିବ 50%, 70% ଝିଅ ସବୁ ମାନେ ଡରି ଯାଇଥିବେ। କିନ୍ତୁ ଆମ ପୁଅଙ୍କର ଦେଖିବେ ନା ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା। କୁକୁର ଲାଙ୍ଗୁଡ଼ ଚାଇନା ବମ୍ ଲଗେଇ ଦୌଡ଼ି ପଳେଇବ, ଠିକ ଅଛି। ସାମ୍ନାରେ କିଏ ଲୋକ ଯଦି ଆସୁଥିବ, ଗୋବରଟିରେ ଆମର କଣ ନଡ଼ିଆ ବମ୍ ହଉ, ସୁତୁଲି ବମ୍ ରଖିଦେବୁ। ସେ ଫାଟିଲା ପରେ ସେ ଗୋବର ତା ମୁହଁରେ ପଡ଼ିବ, ସିଏ ତମ ମା ଭଉଣୀ ଏକାଠି କରିବ, ହେଲା କି? ମାନେ 2 ଅଖିଆ 3 ଅଖିଆ, ଯେମିତିକି ଆମର ଅଣ୍ଟା ତଳର ଜିନିଷ ବି ସିଏ ମାନେ କହିବାକୁ ଗଲେ ଖରାପ ଲାଗୁଛି କହିବା ପାଇଁ, ତାକୁ ବି ସେ ଉଡେଇବ, ଠିକ ଅଛି।
ତ ଆପଣ ବାଣ ଫୁଟେଇକି ମଜା ନିଅନ୍ତୁ ୟା ଜିନିଷଟା ଛିଟକିକି ଲୋକ ଉପରେ ପଡିଲା ପରେ।